ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରୁ ଲୁହ ଗଡାଯାଏ। ଆରେ, ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା ଉପନିର୍ବାଚନ ହଉ। ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି। ବାପା ହସ୍ପିଟାଲରେ ପଡିଥିଲା ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିସ୍ ଜିଏଲଏସ୍ ଗିଫ୍ଟ କରୁଥିଲା, ତାର କାନ୍ଦଣା ଲୋକ ବିଶ୍ୱାସ କରିବେ? ଆପଣ ତ ନିଜେ ବେଇମାନ, ଆପଣଙ୍କ ଚଷମାରେ ପୁରା ଦୁନିଆ ବେଇମାନି ଲାଗିବ। ଆଜି ଯେତେବେଳେ ମଞ୍ଚ ଉପରେ ସର୍ବଶ୍ରେଷ୍ଠ ବେଇମାନିର ଉଦାହରଣ ତିଆରି କରୁଥିଲେ, ସ୍କ୍ରିପ୍ଟ ଧରେଇକି ଜୟ ଢୋଲକିଆଙ୍କୁ କାନ୍ଦିବାକୁ କହିଲେ। ଆଜ୍ଞା, ଏଇଟା କୁମ୍ଭୀର କାନ୍ଦଣା ଲୋକ ଜାଣି ସାରିଲେଣି ନୂଆପଡାରେ ଆଜ୍ଞା, ଆଉ ଜାଣିବାକୁ ବାକି ନାହିଁ। ସୁରଜ ସୂର୍ଯ୍ୟବଂଶୀ ସ୍କ୍ରିପ୍ଟଟା ଲେଖିଥିଲେ ବୋଧେ, ଯେମିତି ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ଆଖିରେ ଲୁହ ଗଡେଇଥିଲେ, ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ, ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା ଉପନିର୍ବାଚନ ହଉ। ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି। ବାପା ହସ୍ପିଟାଲରେ ପଡିଥିଲା ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିସ୍ ଜିଏଲଏସ୍ ଗିଫ୍ଟ କରୁଥିଲା, ତାର କାନ୍ଦଣା ଲୋକ ବିଶ୍ୱାସ କରିବେ? ଆଜି ବେଇମାନର ସର୍ବଶ୍ରେଷ୍ଠ ଉଦାହରଣ ମୋହନ ମାଝୀ ଆପଣ ତିଆରି କରିକି ନୂଆପଡାରେ ଗଲେ। କାହାକୁ କନ୍ଦଉଥିଲେ? ଯିଏ ବାପର ନୁହେଁ ସେ କାହାର ନୁହେଁ, ଯିଏ ବାପର ନୁହେଁ ସେ କାହାର ନୁହେଁ। ଆଜି ଉପନିର୍ବାଚନ ହେଇନଥାନ୍ତା, ଆମ ପାଖରେ ସ୍ୱର୍ଗତ ରାଜୁଭାଇ ଢୋଲକିଆ ଆମ ଗହଣରେ ଥାନ୍ତେ, ଯଦି ଜୟ ଢୋଲକିଆ କିଡନୀ ଦେଇଥାନ୍ତେ। ଦେଲେନି। ବେଇମାନର ହିସାବ କିଏ ରଖୁଥିଲା? ଆପଣ ଆଜି କହିଲେ କଣ, ନଳିନୀ ମହାନ୍ତି, ବିଜୟ ମହାପାତ୍ରଙ୍କୁ କୁଆଡେ ବିଜୁ ଜନତା ଦଳ, ନବୀନ ବାବୁ ମୋ ନେତା କୁଆଡେ ବେଇମାନି କରିଛନ୍ତି। ଭୁଲିଗଲେ ବୋଧେ, ଜାଣିପାରୁନାହାନ୍ତି ବୋଧେ ଆପଣଙ୍କର କ୍ଷମତା ଲୋଭରେ ନଳିନୀ ମହାନ୍ତି ଏବଂ ବିଜୟ ମହାପାତ୍ରଙ୍କର ପୁଅଙ୍କୁ ବିଧାୟକ ଏବଂ ସାଂସଦ ଟିକେଟ ନବୀନ ବାବୁ ନିଜେ ଡାକିକି ଏଇ ନିର୍ବାଚନରେ ଦେଇଥିଲେ। ଭୁଲିଗଲେ ବୋଧେ। କ୍ଷମତାର ଲୋଭ ମଣିଷକୁ ଏଇଭଳି ଭାବରେ ଅନ୍ଧକାର କରିଦିଏ, ଅହଙ୍କାରୀ ଗର୍ବୀ କରିଦିଏ। ଆପଣ ତ ନିଜେ ବେଇମାନ, ଆପଣଙ୍କ ଚଷମାରେ ପୁରା ଦୁନିଆ ବେଇମାନି ଲାଗିବ। ଆପଣ ନିଜେ ବେଇମାନ। ଯଦି ମର୍ଦ ଲୋକ ହେଇଥିଲେ ଆପଣ ହିସାବ ଦେଇଥାନ୍ତେ ମଞ୍ଚ ଉପରେ, ଆଜି କାହିଁକି ଦେଲେନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।